ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତିଟି ଆସିଲା 40,000 ଟଙ୍କା। ଆପଣଙ୍କର ଏହି ଟଙ୍କାଟି ଆସିଛି କି ନାହିଁ ଏବଂ ଯଦି ଆସିଛି ତାହେଲେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିଛି, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ PMAYG। PMAYG ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ pmayg.nic.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ମେନ୍ ମେନୁଟି ଓପନ୍ ହେଇଯିବ। ଏଠି ଆପଣ ଦେଖନ୍ତୁ ଯେଉଁ ଦିଆଯାଇଛି ଷ୍ଟେକ୍ ହୋଲ୍ଡର୍ସ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ଅପସନ୍ ଓପନ୍ ହେଇଯିବ। ତ ଏହିସବୁ ଅପସନ୍ ଭିତରୁ ଏଠାରେ ଦେଖନ୍ତୁ ଯେଉଁ ଦିଆଯାଇଛି IAY PMAYG beneficiary, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଆପଣଙ୍କର ୱାର୍କ ଅର୍ଡରରେ ଦିଆଯାଇଥିବା ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଜାଣିପାରୁନାହାନ୍ତି, ତାହେଲେ କେମିତି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଆପଣ ସର୍ଚ୍ଚ କରି ପାଇପାରିବେ, ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତ ସେଇ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଏବେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ତ ଯଦି ଏଠାରେ ଆପଣଙ୍କର ଡିଟେଲ୍ସ ଦେଖିବାରେ କିଛି ଅସୁବିଧା ହେଉଛି, ତାହେଲେ ଏଠି ଆପଣ ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦିଅନ୍ତୁ। ଦେନ୍ ପୁଣି ଥରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଦେଇ ଆପଣ ସବମିଟ୍ କରନ୍ତୁ। ଏବେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ସହିତ ପର୍ସନାଲ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ ଏସବୁ ଆପଣଙ୍କର କ୍ଲିୟରଲି ଭିଜିବୁଲ୍ ହେଇପାରୁଛି। ତ ସେଇ ପର୍ସନାଲ ଡିଟେଲ୍ସ ସେକ୍ସନରେ ହାଉସ୍ ଷ୍ଟାଟସ୍ ଜାଗାରେ ଆପଣଙ୍କର ହାଉସଟି ସ୍ୟାଙ୍କସନ୍ ହେଇଛି କି ନାହିଁ ଏଠାରୁ ଆପଣ ଦେଖିବା ପାଇଁ ପାଉଥିବେ। ଏବଂ ତାରି ତଳେ ଆପଣଙ୍କର ଯେଉଁ ବ୍ୟାଙ୍କିଂ ଡିଟେଲ୍ସଟି ସେଇଟା ଆପଣଙ୍କୁ ଦିଆଯାଇଥିବ, ଯେମିତିକି ୟାଙ୍କର State Bank of India bank ଆକାଉଣ୍ଟଟି link ଅଛି ଏବଂ ସେଇଟା ତାଙ୍କର ଭେରିଫାଇଡ୍ ଅଛି। ଏହା ବ୍ୟତୀତ ଏଠାରେ ଆପଣଙ୍କର କେତେ ଟଙ୍କା ସ୍ୟାଙ୍କସନ୍ ହେଇଛି ସେଇଟା ଆପଣଙ୍କୁ ଶୋ କରୁଥିବ, ଯେମିତିକି ଏହାଙ୍କର ଟୋଟାଲ ସ୍ୟାଙ୍କସନ୍ ହେଇଛି 1,20,000 ଟଙ୍କା। ଏଠି ଆପଣ FTO details ସେକ୍ସନରେ ଯେମିତିକି ଦେଖିବା ପାଇଁ ପାଉଥିବେ, ୟାଙ୍କର ଯେଉଁ ପ୍ରଥମ କିସ୍ତି ବା ଫାଷ୍ଟ ଇନଷ୍ଟଲମେଣ୍ଟ ରହିଛି ସେଇଟା ଆସିଯାଇଛି। ସେଥିପାଇଁ ଇନଷ୍ଟଲମେଣ୍ଟ ସେକ୍ସନରେ 1 ଦିଆଯାଇଛି ଏବଂ ଫାଇନାନ୍ସିଆଲ ଇୟରରେ 2023-24 ରହିଛି ଏବଂ ଆମାଉଣ୍ଟଟି ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଏଠାରେ 40,000 ଟଙ୍କା ଟ୍ରାନ୍ସଫର କରାଯାଇଛି। ତ କେମିତି ଆପଣଙ୍କର ଏଇ ଟଙ୍କାଟି ପଠାଯାଇଛି ସେଇଟା ଆପଣଙ୍କୁ ଏଇ ସାଇଟ୍ରେ ଶୋ କରୁଥିବ। ତ ୟାଙ୍କର ପେମେଣ୍ଟ ମୋଡଟି ରହିଛି DBT ଆଧାର ବେସ୍ଡ ପେମେଣ୍ଟ ଏବଂ ଆପଣଙ୍କର ଯେଉଁ ପେମେଣ୍ଟ ଆକାଉଣ୍ଟ ନମ୍ବରଟି ରହିଛି ସେଇଟା ଆପଣଙ୍କ ଏଠାରେ ଦିଆଯାଇଥିବ। ଆପଣଙ୍କ ଆକାଉଣ୍ଟ ନମ୍ବର ଯେଉଁ ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କ ଏଠାରେ ଶୋ କରୁଥିବ ଏବଂ କେଉଁ ଡେଟ୍ରେ ପେମେଣ୍ଟ ହେଇଛି ସେଇଟା ଆପଣଙ୍କର ପେମେଣ୍ଟ ଡେଟ୍ ଜାଗାରେ ଦିଆଯାଇଥିବ। ତ ୟାଙ୍କୁ 23/6/2023ରେ ପେମେଣ୍ଟଟି କରାଯାଇଛି। ତ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ପେମେଣ୍ଟଟି ହେଇନାହିଁ, ତାହେଲେ ଆପଣ ୱେଟ୍ କରନ୍ତୁ, ଖୁବ୍ ଜଲ୍ଦି ଆପଣଙ୍କର ବି ପେମେଣ୍ଟ ଆସିଯିବ। ଏବଂ ତାରି ତଳେ ଆପଣଙ୍କର ଇନ୍ସପେକ୍ସନ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିଟି ଆସିଛି କି ନାହିଁ ଏବଂ କେଉଁ ଆକାଉଣ୍ଟକୁ ଆସିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.